ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଆଣ୍ଡ ସୋହନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗ ପହଞ୍ଚିଯିବ ଆଉ ଆପଣମାନେ ଆଗ ଦେଖିପାରିବେ। ଆଜି ପିଲାମାନେ ସବୁ ଘରେ ରହିକି ଦୁଷ୍ଟ ହେଉଥିଲେ। ଆଜି ଆମେ ଟିକେ ଯାଉଛୁ ଟିକେ ପାର୍କ ବୁଲିବା ପାଇଁ। ଆଉ ଘରଠୁ 6-7 କିଲୋମିଟର ଦୂରରେ ପୂବୁସାହି ପାର୍କ, ସେଠି ଗୋଟେ ପାର୍କ ଅଛି, ଛୋଟ ପିଲାମାନେ ଖେଳିବା ପାଇଁ ଭଲ ସୁବିଧା ହେଇଛି। ଆଉ ସେଠିକି ଯାଉଛୁ ଆମେ, ଟିକେ ବୁଲାବୁଲି କରିକି ଆସିବୁ। ପିଲାମାନଙ୍କର ମନ ବି ଫ୍ରି ହେଇଯିବ, ଆମ ମନ ବି ଫ୍ରି ହେଇଯିବ। ଆଉ ଚାଲନ୍ତୁ ଦେଖିବା। ଇଏ କିଏ କହିଲେ? ଦେଖିକି ଆପଣମାନେ ଚିହ୍ନି ପାରୁଥିବେ।
ଆଉ ଟିକେ ଉଚ୍ଚା ହେଲେ ଜଣା ପଡନ୍ତାନି ନା।
କଣ କରିବା, ମୋ ମା ଛୋଟିଆ ଛୁଆଟା ଜନ୍ମ କରିଛି। ମା ଏମିତି ଛୁଆଟା ଜନ୍ମ କଲା, ଗୋଡ଼ ପାଉନି, ଆ ଖସିକି ଗଲି।
କେମିତି କଣ, କେମିତି ଆସିଲେ?
ହଁ, ଲାଇନକୁ ଅଡିସନ ଦେଇକି।
କୋଉଥିରେ? ଏଇ ରଜକୁଇନରେ?
ହଁ, ମୁଁ ଆସିଲି ସିନେ ଷ୍ଟାରରେ। ଇଏ ଆମ ହେୟାର ଡ୍ରେସର ଆସୁନାହାନ୍ତି, ଚୁଟି ସବୁ ଅଡୁଆ ହେଲାଣି।
ଯାଉଛି।
ଭଲ ହେଲା ଆପଣ ମୋ ସାଥିରେ ପଟ୍ଟନାୟକ ବଙ୍ଗଳା ଯିବ। ଆଜି
ଦେଖନ୍ତୁ, ପାର୍କ ବୁଲି ଆସିଥିଲୁ ଆଉ ଆସିଲା ବେଳେ ତାଙ୍କୁ ଦେଖେଇଲୁ। ଦେଖନ୍ତୁ, ଛୋଟ ସେଟା ଛୋଟ ଛୁଆଙ୍କର ଖେଳୁଛନ୍ତି ତ। ମାନେ ଆସିକି ଏଠି କେତେ ଖୁସି ହେଉଛନ୍ତି। ଘର ପାଖରେ ଆମେ ପାର୍କଟା, ଘର ପାଖରେ ନୁହଁ ତ, 4-5 କିଲୋମିଟର ଦୂରରେ। ଆଉ ପିଲାମାନଙ୍କୁ ନେଇକି ଆସିଲୁ ହେରି ବୁଲିବା ପାଇଁ। କେତେ ଖୁସି ହେଉଛନ୍ତି ପିଲାମାନେ। ଏପଟେ ଖେଳୁଥିଲେ, ସେପଟକୁ ଦେଖିକି ପଳେଇଲେ। ଚାଲ ଚାଲ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ। ବୋଉ, ଇଆଡ଼େ ଆଣିକି ଆସେ। ପାର୍କଟା ବହୁତ ସୁନ୍ଦର ହେଇଛି ନା? ମୋର ବହୁତ ଇଚ୍ଛା ଥିଲା ଏଇ ଟିଭି ସିରିଏଲ୍ ଫିଲ୍ମ ବାଲା କାହା ସହିତ ଗୋଟେ ଦେଖା ହେବା ପାଇଁ, କିନ୍ତୁ ଆଜି ମୋ ଇଚ୍ଛା ପୂରଣ ହେଇଗଲା। ହଁ, ଆଣିକି ଆସ ତାଙ୍କୁ। କିଏ ବୋଉ? ଜୀବନ ମୁହଁ ମାଡ଼ିକି ଖସି ପଡ଼ିବେ।
ପଡିଲା ନା, ଏଠି ଖାଲି ଗୋଡି ଗୁରା।
ବାଜ ଯିବ, ଟେକିକି ଆଣିକି ଆସିବ। ହଁ, ଟେକିକି। ପିଲାମାନେ ଯାହାକି ଦୁଷ୍ଟ ହେଉଛନ୍ତି ପାର୍କକୁ ଆଣିକି। ନନା ବାହାରେ ସେପଟେ ରହିଗଲା। ଏଠିକି ଆସେ, ତୁ ଭାରି ବଦମାସ ହଉଛୁ। ଜୀବନ, ସିଆଡ଼େ ଯାନି, ସାପ ଅଛି, ଏକୁଟିଆ ବିଲକୁଲ ଯାନି। ଝିଅ, ଏ ଲୋକ
ଭଲ।
ସତରେ ଗୋଟାଏ ଗୋଡ଼ କଣ, ଦିଟା ଗୋଡ଼ ଏପଟେ ସେପଟେ। ଆସେ। କିନ୍ତୁ ଏଠି ସବୁ ସକାଳୁ ସକାଳୁ ସବୁ ଜିମ୍ ଯିବା ପାଇଁ ସବୁ ଅଛି ଏଠି ପାର୍କରେ। ମୋ ବୋଉକୁ ଦେଖନ୍ତୁ, କିଏ ସିନା ସକାଳେ ଆସିକି।
ବୋଲିକି।
ଏଇ ଆସ ଆସ ଆସ, ବସିବା, ଫଟୋ ଉଠେଇବା।
ଆସ ଆସ।
ଆସ ଆସ ଆସ।
ଏ ସେଇଠିକି ଚାଲ, ସେଇଠିକି ଚାଲ, ଆସ। କଣ
ବାଲାନ୍ସ
ମୋ ଥରେ କରିଦଉନ, କରିକି ତମ ଥରେ ଛାଡ଼ି।
ବସ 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 ବସ।
ଏ ଗଦି ଦେଖ ଦେଖ, ସୁନ୍ଦର ସୁନ୍ଦର।
ସିଏ ଖାଲି ହେଇଠିକି ନା ଇଏ ଦି ଜଣ।
ରାଗିରେ ବାଡ଼େଇ।
କହିବେ ଆମେ ସବୁ ସେଠି ଅଛେ, ଇଏ ଆଗ ଦଳିଆ ଦୌଡ଼ିକି ପଳେଇ ଆସିନି କି?
ଏଇଠିକି ଆଇଥିଲା।
ଆଇଲା ବେଳକୁ ସିଏ ହଉଛି ଆକୁ କାଖେଇଛି କାଖେଇଛି ଯେ ମୁଁ ଏଠୁ ତାକୁ ପଚାରୁଛନ୍ତି ସବୁ, ଆଉ କିଏ ଲିପଷ୍ଟିକ୍ ଲଗେଇ ଦେଇଛି, ଗୋଲାପୀ କଲର ଲିପଷ୍ଟିକ୍ ଲଗେଇଛି, ଗଲା ପଚାରୁଛନ୍ତି।
ଏ ଏ କୁଆଡ଼େ ଯାଉଛ? ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନଙ୍କ ଯଦି ପାଖାପାଖି କିଏ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆସିକି ପାର୍କ ବୁଲି ଯାଆନ୍ତୁ ପିଲାମାନଙ୍କୁ ଧରିକି। ଆଉ ପିଲାମାନେ ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି, ଆଉ ମନ ବି ଫ୍ରି ଲାଗିବ। ଆଉ ସବୁଦିନ ଏକ୍ସରସାଇଜ ବି କରିବା ପାଇଁ, ଆଉ
ଗଦିରେ ଶୋଇବା।
ଏକ୍ସରସାଇଜ ବି କରିବା ପାଇଁ ସବୁ ଏଠି ଅଛି, ସାମଗ୍ରୀ ପୁରା ହେଇଛି, ଆଉ ବଢ଼ିଆ ଲାଗୁଛି। ହଁ।
ମୁଁ ଶୋଇଛି, ଫଟୋ ଉଠିଲା।
ହଁ, ଆଉ ବହୁତ ସୁନ୍ଦର ଜାଗାଟା ହେଇଛି। ଆମ ଇଚ୍ଛା ତ ଟୋଟାଲି ହଉନି ଏଠି ଯିବା ପାଇଁ। ଦେଖନ୍ତୁ, ଏଠି ପିଲା ସମସ୍ତେ ବୁଲି ଆସୁଛନ୍ତି ଏପଟେ।
ବୋଉ ପେଲା ଠେଲା ହେଇଗଲି।
କିଛି ନାହିଁ, ଖାଲି ଶୁଖିଲାଟା, କିଛି ନାହିଁ।
ଚାଲ ଦେଖିକି ଆସିବା ତମେ।
ଯିବା ଆମ ଇଆଡ଼େ କିଛି ଜାଗା ନାହିଁ, ଇଆଡ଼େ ହେଲେ ହିରୋଇନ କି ଦେଖିବା।
ଚାଲ ସମସ୍ତଙ୍କୁ ଦେଖିଦବା ସିରିଏଲ ହିରୋଇନ।
କିଛି ନାହିଁ, ସିଆଡ଼େ ଯିବା, ସିଆଡ଼େ ଭଲ ଗଛପତ୍ର ହେଇଛି, ଫୁଲ ଫୁଲ ଫୁଟିଛି, ଦେଖିଛି।
କାଟି ବୋଉ ଚୁଇନା ଆଗା ବୋଧେ ସିଆଡ଼େ ପଳେଇଲେ ନା ଝିଅ କୁନି।
ଚୁଇନା ବୋଉ ସାଙ୍ଗେ ଗଲା ହାରି। ଆଉ ଇଏ କହିଲା।
ଯିବାନି, ଘରକୁ ଯିବାନି।
ଚାଲ ନା ପଳେଇବା, ଚାଲ ପଳେଇବା। ସନ୍ଧ୍ୟା ହେଲେ କ'ଣ କିଣା କିଣି ହବ ବା ବୋଧେ। ଆସେ ପୁଅ, ଯିବା ପୁଅ, ସେତିକି ଆଉ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି, ଆଉ ପିଲାମାନେ ବି ଏଠୁ ପୁରା ବାହାରୁ ନାହାନ୍ତି। ଆଉ ଯାଉଛୁ, ନେଇକି ପଳେଇବୁ ସମସ୍ତଙ୍କୁ। ପିଲା ବି ପଳେଇଲେଣି। ଏ ଆସ, ପଳେଇବା। ଏ ପୁଅ ଆସେ।
ଖାଇବା ଆଇସ୍କ୍ରିମ ଏଠି ବିକା ହଉଛି।
ଆମେ ସମସ୍ତେ ବୁଲାବୁଲି କରିକି ପଳେଇ ଆସିଲୁ। ପିଲାମାନେ ସେଠି ବହୁତ ଦୁଷ୍ଟ ହେଲେ, ଆଉ ସେଥିପାଇଁ ଶୀଘ୍ର ପଳେଇ ଆସିଲେ। ଏବେ ତ ରାତି ହେଇଗଲାଣି, ଆଉ ଏବେ ରୋଷେଇ ଚାଲିଛି। କୋବି ତରକାରୀ ହେବ, କୋବି ଖାଲି କଷା ହେବ ରହିଛି, କୋବି କଷା ହେବ, ରୁଟି ହେବ। ଆଉ ରାତି ପାଇଁ ଖାଇବା କୋବି ତରକାରୀ ରୁଟି କରିଦେଇକି ପିଲାମାନଙ୍କୁ ଖୁଆ ପିଆକି ଶୁଆଇଦେବୁ। ଆଉ ଦେଖନ୍ତୁ, ସବୁ ଖିଆ ପିଆ ଚାଲିଛି, ଚା କରିକି ସେମାନେ ସବୁ ପିଉଛନ୍ତି। ଖାଇ ପିଇ ସାରିଲାଣି, ଏବେ ଆମେ ଖାଇ ବସିଛୁ। ଆଉ ଏବେ ତ ସମସ୍ତେ ଖାଇସାରିଲାଣି, ଖାଇବା ପିଇବା ସରିଗଲା। ଏବେ ଯାଉଛୁ ଆମେ ସମସ୍ତେ ଶୋଇବୁ କାମ ସାରିଦେଇକି। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆପଣମାନଙ୍କ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଭିଡ଼ିଓଟି ଆଜି ସେତିକି। ଜୟ ଜଗନ୍ନାଥ।